ଆଜିର ଭିଡ଼ିଓ ସମସ୍ତ ବିବାହ ବୟସରେ ଆସି ପହଞ୍ଚିଥିବା ସମସ୍ତ ଝିଅ ଏବଂ ପୁଅମାନଙ୍କ ପାଇଁ। ଭିଡ଼ିଓଟା ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ଶିକ୍ଷଣୀୟ ଅଛି। ନିଜ ଲାଇଫରେ ଆପ୍ଲାଏ କରିବେ ଯଦି ସେମିତି କେବେ ସିଚୁଏସନ୍ ଆସେ। ତ ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ତ ନିହାତି ଦେଖିବା ଦରକାର ନା। ତ ଭିଡ଼ିଓଟା ଆରମ୍ଭ କରୁଛି ଆଜି। ଯଦି ଆପଣମାନଙ୍କର ସେଟିଂ ଅଛି, ତାପରେ ବି ଘର ଲୋକ କହୁଛନ୍ତି ଯେ ଆମ ଇଚ୍ଛାରେ ତୁ ମ୍ୟାରେଜ୍ କର, ଆଉ ଯଦି ମ୍ୟାରେଜ୍ କରିବାକୁ ଅତି ବାଧ୍ୟ କରୁଛନ୍ତି, ତାହେଲେ ଦୁଇଟି କଥା କରିବେ। ପ୍ରଥମ କଥାଟା ହେଉଛି, ହୁଏତ ଆପଣ ସେମାନଙ୍କୁ କହିଦେଇପାରିବେ ଯେ ବାବା, ମାମା କି ଯାହା ବି ହଉ, ଯେ ମୁଁ ଗୋଟେ ଝିଅ କିମ୍ବା ଗୋଟେ ପୁଅକୁ ପସନ୍ଦ କରିଛି, ଆପଣମାନେ ଦେଖନ୍ତୁ, ଯଦି ପସନ୍ଦ ଆସିବ ତ ମୁଁ ସେଇଠି ମ୍ୟାରେଜ୍ କରିବି। ମୁଁ ଚାହୁଁଛି କି ମୁଁ ଯାହାକୁ ପସନ୍ଦ କରିଛି, ଆପଣମାନେ ଯଦି ପସନ୍ଦ କରିବେ ତ ସେଠି ମ୍ୟାରେଜ୍ କରିବି, ନହେଲେ ଆଉ କ'ଣ କହିବେ? ଯଦି ଏଇଟା କହିବାର ସାହସ ନାହିଁ, ତ ଗୋଟେ କଥା କହିଦିଅନ୍ତୁ। ଝିଅ ଦେଖିବାକୁ ଯାଆନ୍ତୁ କିମ୍ବା ପୁଅକୁ ଦେଖିବା କଥା ଆଗକୁ ବଢ଼ୁ, ତାପରେ ବି ଯଦି ଇଚ୍ଛା ହେଉଛି ତ ଯାହାକୁ ସେଟିଂ ଅଛି ଯାହା ସହିତ ତାକୁ ମ୍ୟାରେଜ୍ କରିବା ପାଇଁ, ତ ସେଇଠି ଗୋଟେ କଥା କହିଦିଅନ୍ତୁ, ପୁଅ ଘର ଲୋକ ହୁଅନ୍ତୁ କିମ୍ବା ଝିଅ ଘର ଲୋକ ହୁଅନ୍ତୁ, ଯେ ମୋତେ ଥରେ ତୁମ ଝିଅର ଫୋନ୍ କିମ୍ବା ତା'ର ପୁରୁଣା ସିମ୍ ମୋତେ ଦିଅ। ଝିଅମାନଙ୍କ ପାଇଁ ବି ଏଇ ଆପ୍ଲାଏ ଅଛି। ତ ଗୋଟେ ଦିନ ପାଖରେ ରଖନ୍ତୁ, ତାପରେ ହଠାତ୍ ଉପରେ ନେଇକି ତାପରେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ବାହାଘର ଭାଙ୍ଗି ଯାଇ ଯିବାର ବହୁତ ସମ୍ଭାବନା। ହୁଏତ ସେମାନେ ଡାଇରେକ୍ଟ ମନା କରିଦେଇପାରନ୍ତି, ହୁଏତ କ'ଣ ସତରେ ସେମାନେ ଡାଇରେକ୍ଟ ମନା କରିଦେବେ। ତ ଅଟୋମେଟିକ୍ ବାହାଘର ନ ଚାହିଁଲେ ବାହାଘର ହେଇପାରିବନି। ଠିକ୍ କହିଲି ନା? କାହିଁକି ନା ସମସ୍ତେ ତ ବାହାଘର ବେଳେ ସମସ୍ତେ କହିଥାନ୍ତି, ମୋ ପୁଅ ଏମିତି ବହୁତ ଭଲ, ମୋ ଝିଅ ବହୁତ ଭଲ। କିନ୍ତୁ ସେଇଟାର ପ୍ରମାଣ ତ ଦେଖିବା ଦରକାର ନା ନାହିଁ? ତ ସେ ପ୍ରମାଣ ତ କେହି କେବେ ଦେବେନି। ତ ଡାଇରେକ୍ଟ ଯେତେବେଳେ ଝିଅ ମୋବାଇଲ କିମ୍ବା ସିମ୍ ମାଗିବେ ନା, ସେମାନେ ଡାଇରେକ୍ଟ ମନା କରିଦେବେ, ନାଇଁ ନାଇଁ, ଠିକ୍ ଅଛି, ବାହାଘର ଭାଙ୍ଗିଗଲା, ତୁମେ ଯାହା ସହିତ ସେଟିଂରେ ଅଛ ତାକୁ ମ୍ୟାରେଜ୍ କରିପାର। ଠିକ୍ କହିଲି ନା? ଏମିତି ବୁଦ୍ଧି ରଖିଲେ ଜୀବନ କେବେ ହାରିବେନି।